ସାତକୋଶିଆ ବାଘମୁଣ୍ଡା ଜଙ୍ଗଲରେ ବାଘୁଣୀ ସୁନ୍ଦରୀ। ବାଘମୁଣ୍ଡା ନେଚର୍ କ୍ୟାମ୍ପ୍ ନିକଟରେ ଏହାକୁ ଠାବ କରାଯାଇଛି। ଏହି ଅଞ୍ଚଳରେ ଟ୍ରାଙ୍କୁଲାଇଜିଂ ଟିମ୍ କ୍ୟାମ୍ପ କରି ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫଓ। ତେବେ ଘଞ୍ଚ ଜଙ୍ଗଲ ଯୋଗୁଁ ଟ୍ରାଙ୍କୁଲାଇଜ୍ କରିବାରେ ଅସୁବିଧା ହେଉଛି। ଏପଟେ ଲୋକଙ୍କ ଗହଳି ଯୋଗୁଁ ବାଘୁଣୀ ବୁଦା ବାହାରକୁ ଆସୁନି। ସୁନ୍ଦରୀ ରହିଥିବା ସ୍ଥାନରୁ ଅନ୍ତତଃ ୨ରୁ ୩ କିଲୋମିଟର ଦୂରରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ଫିଲ୍ଡ ଡାଇରେକ୍ଟର ଆସିବେ, ତାଙ୍କ ସହ ଆଲୋଚନା ପରେ ଅଧିକ ଟ୍ରାଙ୍କୁଲାଇଜିଂ ଟିମ୍ ସାତକୋଶିଆ ଆସିବେ। ଏବେ ଓୟୁଏଟି, ଶିମିଳିପାଳ ଏବଂ ନନ୍ଦନକାନନର ଟ୍ରାଙ୍କୁଲାଇଜେସନ୍ ଟିମ୍ ସାତକୋଶିଆରେ ଅଛନ୍ତି। ସେପଟେ ସୁନ୍ଦରୀ ଆତଙ୍କ ଯୋଗୁଁ କୁମୁରି ଏବଂ ଟାଇଁସିରେ ସବୁ ସ୍କୁଲ ଛୁଟି କରାଯାଇଛି। ପୂଜା ଛୁଟି ପରେ ଆଜି ସ୍କୁଲ ଖୋଲିବାର ଥିଲା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବାଘମୁଣ୍ଡାରେ ସୁନ୍ଦରୀ ବାଘୁଣୀ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରୁନାହିଁ। ତେବେ ଅପରେସନ କିଭଳି ଚାଲିଛି?
ଦେଖନ୍ତୁ ନଳିନୀ, ଏତେ ସହଜ ବି ନୁହେଁ ତାକୁ ଟ୍ରାଙ୍କୁଲାଇଜ୍ କରିବା, କାରଣ କିଛି ଦିନ ହେଲା ପୁରା ଜୋରଦାର ଚେଷ୍ଟା ଚଳାଇଛନ୍ତି ବନ ବିଭାଗର କର୍ମଚାରୀମାନେ, ଏକ୍ସପର୍ଟମାନେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରିନାହିଁ।
ଆଚ୍ଛା।
କାହିଁକି? କାରଣ ସେ କେତେବେଳେ ସମତଳ ଜାଗାରେ ରହୁଛି ତ କେତେବେଳେ ଟିକେ ପାହାଡ଼ିଆ ଏରିଆକୁ ପଳାଉଛି। ଯେତେବେଳେ ପାହାଡ଼ିଆ ଜାଗାକୁ ଯାଉଛି ସେତେବେଳେ ଟ୍ରାଙ୍କୁଲାଇଜ୍ କରିବା ଟିକେ ବହୁତ ମୁସ୍କିଲ ହେଉଛି, କାରଣ ଏକ୍ସପର୍ଟଙ୍କ କହିବା ଅନୁଯାୟୀ 50 ମିଟର ଡିଷ୍ଟାନ୍ସରେ ରହିଲେ ତାକୁ ଟ୍ରାଙ୍କୁଲାଇଜ୍ କରିବା ଟିକେ ସହଜ ହେବ। ଯଦିଓ ତାଙ୍କ ଗନ୍ ଯେଉଁଟା ରହିଛି ଡେନ୍ ଇଞ୍ଜେକ୍ଟ ସିରିଞ୍ଜ ପ୍ରୋଜେକ୍ଟର ରହିଛି, 120 ମିଟର ପର୍ଯ୍ୟନ୍ତ ଫାୟାର କରିପାରିବ, କିନ୍ତୁ 50 ମିଟର ହେଉଛି ସବୁଠୁ ବଢ଼ିଆ ରେଞ୍ଜ। କିନ୍ତୁ ସେତିକି ରେଞ୍ଜର ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ଭିଜିବିଲିଟି ଆସିନି କିମ୍ବା ସେମାନେ ବାଘକୁ ଦେଖିପାରି ନାହାନ୍ତି। ଯଦି ବି ବାଘ ଥରେ ଦୁଇଥର ଆସିଛି, ଗତକାଲି ରାତି 8ଟା ସାଢ଼େ 8ଟା ବେଳେ ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା, କିନ୍ତୁ ସେମାନେ ତାକୁ ଅପରଚ୍ୟୁନିଟିରେ କନଭର୍ଟ କରିପାରିନଥିଲେ, ମିସ୍ ହେଇଯାଇଥିଲା। ଏବଂ ଦିନ ବେଳେ ତ ଚେଷ୍ଟା କରିଥିଲେ, ଆମେ ଦେଖେଇଥିଲୁ। ଏବଂ ବନ ବିଭାଗର କର୍ମଚାରୀମାନେ ଯଥାସମ୍ଭବ ଚେଷ୍ଟା ଚଳାଇଛନ୍ତି। ଏସ୍ସିଏଫ୍, ରେଞ୍ଜର, ବିଭିନ୍ନ ରେଞ୍ଜର ଏଇଠି ଅଛନ୍ତି, ସମସ୍ତେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି କି ତାକୁ କେମିତି ବି କୌଣସି ହାଲତରେ ବି ଟ୍ରାଙ୍କୁଲାଇଜ୍ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। କିନ୍ତୁ ଏସ୍ଏଫ୍ କହିଛନ୍ତି କି ଆଶା ବଜାୟ ରଖାଯାଉ, ଆମେ କେଉଁ ମୁହୂର୍ତ୍ତରେ ବି ତାକୁ ଟ୍ରାଙ୍କୁଲାଇଜ୍ କରାଯାଇପାରିବ। ଆଜି ସକାଳୁ ସକାଳୁ ଗୋଟେ ଟ୍ରାଙ୍କୁଲାଇଜ୍ ଟିମ୍ ବାହାରିଥିଲା, ଗୋଟେ ରାଉଣ୍ଡ ବୁଲିକି ଆସିଛନ୍ତି ଏବଂ ତାକୁ ଟ୍ରାକ୍ କରିଛନ୍ତି, କିନ୍ତୁ ସେ ଗୋଟେ ଖୋଲ ଭିତରେ ଯେହେତୁ ଅଛି ଏପର୍ଯ୍ୟନ୍ତ ଆସିନି, ତେଣୁକରି ସେ ପାଖକୁ ଯିବା କିମ୍ବା ସେ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଛି। ତ ବର୍ତ୍ତମାନ ସିଚୁଏସନ୍ ଏଠି ଯାହା ଅଛି କି ଗୋଟେ 2 କିଲୋମିଟର ରେଡ଼ିୟସରେ, କାରଣ କୁମୁରି ଆଉ ବାଘମୁଣ୍ଡା ୟାର ଡିଷ୍ଟାନ୍ସ ବହୁତ କମ୍, ମାନେ 500 ମିଟର ପାଖାପାଖି, ତେଣୁକରି ୟାର ରେଡ଼ିୟସ୍ ଭିତରେ ସେ ଅଛି 2 କିଲୋମିଟର ଭିତରେ। ୟା ପାଖାପାଖି ବର୍ତ୍ତମାନ ସ୍କୁଲକୁ ବି ବନ୍ଦ କରିଦିଆଯାଇଛି। ଟାଇଁସି ଏଠୁ ଟିକେ ଦୂର ହେବ, ଟାଇଁସି ଏବଂ ବାଘମୁଣ୍ଡା ତା ସହିତ କୁମୁରି ୟାର ଯେଉଁ ସ୍କୁଲ ଥିଲା ସେ ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି, କାରଣ ପିଲା ଏତ ଆସିବା ବହୁତ ଦୂର।
ଦ୍ୟୁତି, ଗୋଟିଏ ପଟେ ବାଘମୁଣ୍ଡାରେ ବାଘୁଣୀ ରହିଛି, କିନ୍ତୁ ଏ ସବୁ ଭିତରେ ସାତକୋଶିଆବାସୀଙ୍କର ନିଦ ହଜିଯାଇଛି ଏବଂ ଯାହା ସୂଚନା ଆସୁଛି ଯେ ସ୍କୁଲ ମଧ୍ୟ ବନ୍ଦ ରହିଛି, ପିଲାମାନେ ବର୍ତ୍ତମାନ ସ୍କୁଲକୁ ଯାଇପାରିବେ ନାହିଁ, ଏଭଳି କିଛି ସୂଚନା ମଧ୍ୟ ସାମ୍ନାକୁ ଆସୁଛି।